କର୍ପୋରେଟର ପ୍ରାର୍ଥୀ ଭାବେ ଲଢ଼ୁଛନ୍ତି?
21 ନମ୍ବର ୱାର୍ଡ଼।
ଆପଣଙ୍କର ୱାର୍ଡ଼ରେ କ'ଣ କ'ଣ ସମସ୍ୟା ରହିଛି?
ମୋ ୱାର୍ଡ଼ରେ ସମସ୍ୟା ଅଛି ନ୍ୟୁ ମିଲ୍ଟନ ରୋଡ଼ ଆଉ ଜାନିଗଲି ବାଟାର ଦଳୁଆ ସାହି ଆଉ ରାଉଳ ସାହି କନ୍ଦରବାଟି ରୋଡ଼।
ଆପଣ
ଆଉ ବହୁତ ଗରିବ ଲୋକଙ୍କୁ ଘର ବି ମିଳିନି, ସେମାନଙ୍କୁ ଘର କରାଇବି।
ଆପଣ ଯେଉଁ କର୍ପୋରେଟର ଭାବେ ପ୍ରଚାର ପତ୍ର କାର୍ଯ୍ୟକ୍ରମ ଆପଣ ଜାରି ରଖିଛନ୍ତି, ଭୋଟରମାନଙ୍କୁ କିଭଳି ଆକୃଷ୍ଟ କରୁଛନ୍ତି?
କେବେ ପୂର୍ବତନ ମୁଁ 2008ରୁ 2013 କର୍ପୋରେଟର ଥିଲି। ମୁଁ ବହୁତ କିଛି କାମ ବି କରିଛି। ଲୋକ ବହୁତ ମୋ ଉପରେ ପ୍ରଶଂସା ହେଇଛନ୍ତି। କରୋନା ଭାଇ ଆଉଥରେ ତୁମେ ଆସିଲେ ବହୁତ ଭଲ ହେବ ବୋଲି କହୁଛନ୍ତି। ଲାଷ୍ଟ ଟାଇମ୍ ଆକ୍ଚୁଆଲ ଲୋକମାନଙ୍କୁ ସେବା କରିପାରିଲିନି, ଲେଡ଼ିସ୍ ୱାର୍ଡ଼ ହେଇଯାଇଥିଲା। ଏଥର ବାଧ୍ୟ ଲୋକ ଯାକ ମୋତେ ଭୋଟ କରିକି ଜିତେଇବେ, ମୁଁ ବାଧ୍ୟ ସେବା କରିବି।
ଆପଣଙ୍କର ଆଶା ରହିଛି କି ଆପଣଙ୍କର 26 ଆପଣଙ୍କର ୱାର୍ଡ଼ରେ ଆପଣ ନିର୍ବାଚିତ ହୋଇ ବିଜୟ ଲାଭ କରିବେ ବୋଲି?
100%।
ଆପଣଙ୍କ ୱାର୍ଡ଼ରେ ଆଉ କ'ଣ ସମସ୍ୟା ରହିଛି?
ୱାର୍ଡ଼ରେ ଓଲ୍ଡ ଏଜ୍ ପେନ୍ସନ୍ ଯାକ ବହୁତ ଜଣଙ୍କୁ ହେଇନି, ସେଇଟା ସମସ୍ୟା ଗୋଟେ ଅଛି। ଘର ଗୁଡ଼ାକ ମିଳିନି ବହୁତ ଜଣଙ୍କୁ, ଗରିବ ଲୋକ, ସେ ସମସ୍ୟା।
ପୂର୍ବତନ କର୍ପୋରେଟରମାନଙ୍କର ଅଧୁରା କାମ ଆଉ କ'ଣ ବାକି ରହିଛି?
ବହୁତ କିଛି ବାକି ରହିଛି। ଆମ ଭୀମରାପେଟା ମିଲିଟାରୀ ଲାଇନ୍ ଏରିଆକୁ ପୂର୍ବତନ କର୍ପୋରେଟର କାମ ବହୁତ କମ୍ କରିଛନ୍ତି। ସେ ଖାଜା ସାହି, ପାତ୍ରପେଟା ସେ ସାହିରେ ଡେଭଲପ୍ ହେଇଥିଲା, ଏ ୱାର୍ଡ଼ର କାମ କିଛି ହେଇନଥିଲା। ପୁରା ଆଶା ରଖିଛି। ସେମାନଙ୍କୁ ପହଞ୍ଚେଇକି ମୁଁ କାମ କରିକି ଦେଖେଇବି। 5 ବର୍ଷ କାମ କରିକି ଦେଖେଇଥିଲେ, ମୁଁ ପୁଣି ବି ଆଉଥରେ କାମ କରିକି।